ମୋ ନାଁ ହେଉଛି ପ୍ରଭାସିନୀ ବାରିକ, କଟକ ଡିଷ୍ଟ୍ରିକ୍ଟରୁ ଆସିଛି ଆଉ ମାହାଙ୍ଗା ନିର୍ବାଚନ ମଣ୍ଡଳ ପୋଡ଼ାମରାଇ ଗ୍ରାମରୁ ଆସିଛୁ। ମୋର ଅନୁଭୂତି ଅଛି ଯେ କାର୍ତ୍ତିକ ମାସ ପ୍ରଥମ ସୋମବାର ଦିନ ଆଉ ସେଦିନ ମୁଁ ଶିବ ମନ୍ଦିର ଯାଇଥିଲି। ଆମ ବାବୁଙ୍କ ଦେହ ବହୁତ ଖରାପ ଥିଲା। ସେ କହିଲେ, ମୋତେ ଭଲ ଲାଗୁନି ଆଉ ମୁଁ ଯାଉଛି ଟିକେ ମେଡ଼ିକାଲରେ ଟେଷ୍ଟ କରିକି ଆସିବି। ସେଠୁ ମୁଁ କହିଲି, ହଉ ଯାଆନ୍ତୁ। ସେଠୁ ମୁଁ ମନ୍ଦିର ଯାଇଛି, ଶିବ ମନ୍ଦିର। ମୋ ପୁଅ ଘରେ ଥିଲା। ଆମ ବାବୁ ଦୋକାନଟି କରିଛନ୍ତି, ଓମଫେଡ଼ ବୁଥ୍ କରିଛନ୍ତି। ଆଉ ସେଇ ଓମଫେଡ଼ ବୁଥରେ ଆମ ପୁଅ ରହିଲା ସେଦିନ। ସେଦିନ ପୁଅ ଟାଇମ୍ ଦେଲା ତା ବାବାକୁ କି ଯେ ମୁଁ ଅଛି ବାବା, ଯାଆନ୍ତୁ, ତୁମେ ଟେଷ୍ଟ କରିକି ଆସିବ। ତା ବାବା ଜଗନ୍ନାଥ ନର୍ସିଂହୋମ୍ ଗଲେ, ସେଠି ଟେଷ୍ଟ କଲେ। ଟେଷ୍ଟ କରିବାକୁ ଯାଇଛନ୍ତି, ବାଟରେ ତାଙ୍କ ଦେହ ବହୁତ ଖରାପ ହେଲା। ବାଟରେ ବହୁତ ଦେହ ଖରାପ ହେଲା ଯେ ଦେହ ଥରିଲା। ଗାଡ଼ିରେ ଯାଉଛନ୍ତି, ଗାଡ଼ିକି ଅଟକେଇକି ଠିଆ ହେଇଗଲେ। ଠିଆ ହେଇକି କହିଲେ, ମୋ ଦେହଟା ଯେମିତି ଭଲ ଲାଗିଲା। ତାପରେ ମୁଁ ସେ କ୍ଲିନିକ୍ ପଳେଇଲି। ଯାଇକି ସେଠୁ ସେ ସାର୍ଙ୍କୁ କହିଲେ, ସାର୍, ମୋ ଦେହଟା କାହିଁ ଥରୁଛି ଆଉ ମୋତେ କାହିଁ ଦୁର୍ବଳ ଲାଗୁଛି ନା। ଆଉ ତାଙ୍କର ଅଛି ଡାଇବେଟିସ୍ ଅଛି, ଆଉ ବୋଧେ ଡାଇବେଟିସ୍ ବଢ଼ିଯାଇଛି। ଆଉ ସେଠୁ ସେ ସାର୍ ପରୀକ୍ଷା କରିବେ ବୋଲି କହିଲେ। କହିଲା ଭିତରେ ଆଙ୍କର ବହୁତ ଦେହ ଖରାପ ହେଇଗଲା ଯେ ମୋ ଦେହ ଥରି ଝାଳ ବୋହି ପୁରା ଲାଟ୍ରିନ୍ ଲାଗିଲା। ଯଦି ଲାଟ୍ରିନ୍ ଲାଗିଲା, ସେ ସାର୍ କହିଲେ ଲାଟ୍ରିନ୍ ଯାଅ। ସେ ଲାଟ୍ରିନ୍ରୁ ଆସିଲେ। ଲାଟ୍ରିନ୍ରୁ ଆସିଲା ପରେ ପୁଣି ଥରେ ଲାଟ୍ରିନ୍ ଲାଗିଲା। ପୁଣି ଲାଟ୍ରିନ୍ ଲାଗିଲା ପରେ ସେ ତାଙ୍କ ସିକ୍ୟୁରିଟିକି କହିଲେ ଯେ ତୁମେ ବାଥରୁମ୍ ପାଖକୁ ଯାଅ ଆଉ ଡୋର୍, ଲାଟ୍ରିନ୍ର ଡୋର୍ ଦେବନି, ଆଉ ତୁମେ ବସିକି ଆସିବ। ଆସିଲା ଭିତରେ ସେ ବହୁତ ଝାଳ ବୋଇଲା, ମାନେ ବାଲ୍ଟି ଖଣ୍ଡେ ଝାଳ ବୋଇଗଲା। କେହି ନାହାନ୍ତି ପାଖରେ, ନିଜେ ଏକାଠି, ନିଜେ ଗାଡ଼ିରେ ଏକାଟିଆ ଯାଇଛନ୍ତି, କ'ଣ କରିବେ? ସେଠୁ ଯାହା ହଉ ସେ ସାର୍ କିନ୍ତୁ ଆମ ନମ୍ବର ଜାଣିଥିଲେ, ପୁଅ ନମ୍ବର। ପୁଅ କତିକି ଫୋନ୍ କଲେ। ସେଠୁ ପୁଅ, ମୁଁ ଆସିଲା ବେଳକୁ ମନ୍ଦିରରୁ ପୁଅ ଝିଅ ବାହାରିଛନ୍ତି ଯେ ବାବାଙ୍କ କତିକି ଯିବୁ ଆଉ ବାବାଙ୍କର କ'ଣ ଅସୁବିଧା ହେଲା। ଆଉ ସେ ଅଙ୍କଲ ଫୋନ୍ କରିକି କହୁଛନ୍ତି ଯେ ତୁମେ କାର୍ଡ଼ ଫାର୍ଡ଼ ଧରିକି ଆସ, ସନସାଇଟ୍ରେ ଆଡ଼ମିସନ୍ କରିବା, ଆମେ ଭୁବନେଶ୍ୱର ରହୁଛୁ। ହଁ, ସେଠୁ ଯେମିତି କହିଲା ଭିତରେ ମୁଁ କହିଲି, ନାଇଁ ନାଇଁ, ମୁଁ ରହିବିନି ଏକାଟିଆ। ଝିଅ ପୁଅ ବାହାରିଲେ, ସ୍କୁଟିରେ ପଳେଇ ଆସିବେ। ମୁଁ କହିଲି, ନାଇଁ, ତୁ ଗାଡ଼ି କରିଦେ, ମୁଁ ଯିବି, ମୁଁ ଏକାଟିଆ ରହିବିନି ଘରେ। ହଁ, ସେଠୁ ଆସିଲା ବେଳକୁ ଆମ ବାବୁ ଯେ ସେ ମାନେ ସେ ବେଡ଼୍ ଉପରେ ଶୋଇଛନ୍ତି। ଶୋଇକି ଆମକୁ ଦେଖିକି ବହୁତ କାନ୍ଦିଲେ। କାନ୍ଦିଲା ଭିତରେ ଆମ କାହିଁ କାନ୍ଦୁଛ, କ'ଣ ହେଇଛି? ନା, ମୁଁ କାହାରିକି ଦେଖିପାରିନାହାନ୍ତି, ମୋ ଦେହ ପୁରା ଏତେ ଅସୁସ୍ଥ ହେଲା, ମୁଁ କାହାରିକି ଦେଖିପାରିନାହାନ୍ତି, ଆଉ ଯାହା ହଉ ମୁଁ ତୁମମାନଙ୍କୁ ଦେଖିଲି। ଆଡ଼ୁ ମାମ ପୁଅକୁ ଯେମିତି କହିଲେ ଯେ ଆଉ ସନସାଇକିରେ ଆଡ଼ମିସନ୍ କରିଦିଅନ୍ତୁ, ସେଠୁ ପୁଅ ନାହିଁ କଲା। ପୁଅ କହିଲା, ନାହିଁ, ମୁଁ ହାଇଟେକ୍ ନେଇଯିବି, ମୁଁ ହାଇଟେକ୍ରେ ଅଛି, ମୁଁ ହାଇଟେକ୍ରେ ମୋ ଚିହ୍ନା ପରିଚୟ, ମୁଁ ବାବାଙ୍କୁ ହାଇଟେକ୍ ନେଇଯିବି। ସେଠୁ ଆମେ ସାଙ୍ଗେ ସାଙ୍ଗେ ହାଇଟେକ୍ ପଳେଇ ଆସିଲୁ। ଆମେ କହିଲୁ ବୋଧେ ବାବାଙ୍କର ଗ୍ୟାସ୍ ବାହାରିଛି, ଚୁଡ଼ା କୋଉଦିନ ଖାଆନ୍ତିନି, ସେଦିନ ଟିକେ ଚୁଡ଼ା ଖାଇ ଦେଇଛନ୍ତି ଆଉ ଗ୍ୟାସ୍ ବୋଧେ ବାହାରିଛି, ଆଉ ଚାଲେ ହାଇଟେକ୍ ନେଇଯିବା। ହାଇଟେକ୍ ନେଇକି ଆସିଲୁ। ହାଇଟେକ୍ ନେଇକି ଆସିଲା ବେଳକୁ ସବୁ ଟେଷ୍ଟ କଲା। ଟେଷ୍ଟ କଲା ବେଳେ ବ୍ଲକେଜ୍ ବାହାରିଲା ଦୁଇ ଜାଗା। ଯଦି ବାହାରିଲା, ସେଠୁ ମୋ ମନ ବୁଝିଲାନି। ମୁଁ କହିଲି, ନାଇଁ, ବୋଧେ ଗ୍ୟାସ୍ ହେଇଯାଇଛି ବାବୁ। ନା ନା, ବ୍ଲକେଜ୍ ବାହାରୁଛି। ମୁଁ କହିଲି, ହଉ, କ'ଣ ଦିଅନ୍ତୁ ମେଡ଼ିସିନ। ଟିକେ ଭଲ ଲାଗିଲା। 5ଟା ବାଜିଛି, ନେଇକି ପଳେଇ ଆସିଲୁ ଘରକୁ। ଘରକୁ ଆଣିଲା 8 ଦିନ ପରେ ତାଙ୍କୁ ବହୁତ ଭଲ ଲାଗିଲା, ସ୍ୱାସ୍ଥ୍ୟ ଭଲ ଲାଗିଲା। ସେଠୁ ତାପରେ ନେଇକି ପୁଣି କହିଲେ, ନାଇଁ, 8 ଦିନ ପରେ ପୁଣି ଟେଷ୍ଟ କରିବା ବାପାକୁ। ପୁଣି ଟେଷ୍ଟ କଲେ ସେଇ ବ୍ଲକେଜ୍ ବାହାରିଲା। ବାହାରିଲା ଭିତରେ ସେଠୁ ତାଙ୍କ ଭାଇଙ୍କି ଡକେଇଲୁ। ଭାଇ ଆସିଲେ। ଭାଇ ଆସିଲା ପରେ ରାତିକି 6ଟା ସୁଦ୍ଧା ତାଙ୍କୁ ଅପରେସନ୍ କରାଗଲା। ଅପରେସନ୍ କରାଗଲା। ଅପରେସନ୍ କରାଗଲା ପରେ ସେ ରହିଲେ ଆଇସିୟୁରେ 4 ଦିନ। 4 ଦିନ ରହିଲା ପରେ ତାପରେ ମୁଁ ବହୁତ କାନ୍ଦିଲି। ଆମ ପୁଅକୁ କହିଲି, ମୋତେ ଟିକେ ନେଇକି ଚାଲ ଦେଖେଇବୁ। ନା, ହଉ, ତୁ ସେଠି କନ୍ଦା କନ୍ଦି କରିବୁନୁ, ଆଇସିୟୁରେ ବାପା ରହିଛନ୍ତି। ଆଉ ମୁଁ ସେଠୁ କହିଲି ଯେ ହଉ। ସେଠୁ ମୁଁ ଗଲି, ତାଙ୍କୁ ଦେଖା କଲି। ଦେଖା କଲା ବେଳେ ମୁଁ କହିଲି, ଠାକୁରଙ୍କୁ ନାମ ନେଉଛ? ନା, ହଁ। ହେଇ ଦେଖ, ଠାକୁରଙ୍କ ଫଟୋ ଏଠି ଟଙ୍ଗା ହେଇଛି। ସେଇ ଠାକୁରଙ୍କୁ ଧରିଲୁ। ଯାହା ହଉ, ଠାକୁର ଆମ ବାବୁକୁ ଉଦ୍ଧାର କରିଦେଇଛନ୍ତି। ବର୍ତ୍ତମାନ ଆମ ବାବୁ ଭଲ ସୁସ୍ଥ ଅଛନ୍ତି। ଆଉ ଏ ସବୁ ମୋର ଅନୁଭୂତି। ତାପରେ ଆଉ ଗୋଟିଏ କଥା କି ଯେ ମୁଁ ଆସିପାରୁନଥିଲି, ମୋ ଗୋଡ଼ ପୁରା ପେନ୍ ହୁଏ, ଆଣ୍ଠୁ। ଆମ ଦେଢ଼ଶୁର କହିଲେ, ନାଇଁ, ଚାଲ, ଜୟ ଜଗନ୍ନାଥ ନାଁ ଧରିକି ତୁମେ ଚାଲ, ତୁମକୁ କିଛି ଲାଗିବନି, ଚାଲ, କିଛି ଅସୁବିଧା ହେବନି। ଯାହା ହଉ, ଠାକୁରଙ୍କ ଦୟାରୁ ମୁଁ ଆସିଛି, ଠାକୁରଙ୍କ ନାମ ନେଇକି ମୁଁ ପଳେଇ ଆସିଛି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବାକୁ ଚାହୁଁଛି ଯେ ଜୟ ଜଗନ୍ନାଥଙ୍କୁ ଧରନ୍ତୁ, କାହାର କୌଣସି ଅସୁବିଧା ହେବନି। ଠାକୁରଙ୍କ ନାମ ନିଅନ୍ତୁ ଆଉ ସମସ୍ତେ ଭାଇ ଭାଇ ଭିତର ସମ୍ପର୍କକୁ ଯେମିତି ପୁରା ନିବିଡ଼ କରିକି ରଖନ୍ତୁ, ବିଚ୍ଛିନ୍ନ କରନ୍ତୁନୁ କି ଶାଶୁ ଶ୍ୱଶୁରଙ୍କର ସେବା କରନ୍ତୁ, ବାପା ମାଆଙ୍କର ସେବା କରନ୍ତୁ, ମାନେ ସମସ୍ତ ଲୋକମାନଙ୍କର, ମାନେ ସମାଜର ସେବା କରନ୍ତୁ, କିଛି ଭଲ କାମ କରିକି ସମାଜକୁ ଦେଖାଇ ଦିଅନ୍ତୁ ଆଉ ଜୟ ଜଗନ୍ନାଥ ନାମ ନିଅନ୍ତୁ, ସବୁବେଳେ ଜୟ ଜଗନ୍ନାଥଙ୍କୁ ଡାକନ୍ତୁ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଆମର 5ଟାରୁ ଆମ ବାବୁ ଯାଆନ୍ତି ଦୋକାନ, ଆମର ଓମଫେଡ଼ ବୁଥ୍। 5ଟା ବେଳୁ ଆମ ଚ୍ୟାନେଲ୍ ଖୋଲା ହେଇଯିବ ରାତି 12ଟା ଯାକେ। ଆମ ବାବୁ ଆସିଲା ବେଳକୁ 11ଟା।
11ଟା ଯାକେ ଆମେ ଅପେକ୍ଷା କରିଥାଉ, ଖାଇନଥାଉ ମା ଝିଅ, ଆଉ ପୁଅ ବାହାରେ ରହେ, ଆଉ ସେ ପର୍ଯ୍ୟନ୍ତ ଆମ ଟିଭି ଚାଲିଥିବ। 12ଟା ବାଜିବ, ବାବୁ ଖାଇସାରିବେ, ଟିଭି ବନ୍ଦ କରିବୁ, ଯାଇକି ଶୋଇବାକୁ ଯିବୁ। ମୋର ଏତିକି ଅନୁଭୂତି ସମସ୍ତଙ୍କୁ କହିବାକୁ ଚାହୁଁଛି। ଯାହା ହଉ, ନମିତା ଅଗ୍ରୱାଲ ଆଉ ସୀତାରାମ ଭାଇ ଯେଉଁ ବାପା ମାଆଙ୍କଠୁ ଜନ୍ମ ନେଇଛନ୍ତି, ସେ ବାପା ମାଆଙ୍କୁ ଧନ୍ୟବାଦ, ସେକୁ କୋଟି କୋଟି ପ୍ରଣାମ। ହଁ, ଏମିତି ମାନେ ଏମିତି ଝିଅ ଜନ୍ମ କରିଛନ୍ତି, ତାଙ୍କ ନାଁ ଏତେ ସୁନାମଧନ୍ୟ, ସମସ୍ତେ ଆଜି କିଛି ଦେଖିପାରୁଛନ୍ତି ଜୟ ଜଗନ୍ନାଥ ଚ୍ୟାନେଲରୁ, ମାନେ ଜାଣିପାରୁଛନ୍ତି। ଆଉ ସମସ୍ତଙ୍କର ଭକ୍ତିଭାବ ବି ଅଧିକ ବଢ଼ିଯାଇଛି। କାହିଁକି ଜୟ ଜଗନ୍ନାଥ ଚ୍ୟାନେଲ ଯେଉଁ ନମିତା ଅଗ୍ରୱାଲ ଖୋଲିଛନ୍ତି, ସେଇଟା ଦେଖିକି ବହୁତ ମାନେ ଲୋକ ମାନେ ଠାକୁରଙ୍କୁ ଡାକି ପାରୁଛନ୍ତି, ଠାକୁରଙ୍କ ପାଖରେ ଶରଣ ପଶି ପାରୁଛନ୍ତି। ଏତିକି ମୋର ଅନୁରୋଧ।
ଧନ୍ୟବାଦ, ଜୟ ଜଗନ୍ନାଥ।